ଜଗତର ନଅଟି ବିଶେଷଣ ଉପରେ ଆମେ ବିଶ୍ଳେଷଣ କରୁଛେ। ପ୍ରଥମ ଶ୍ଲୋକରେ ପାଞ୍ଚଟି ବିଶେଷଣ କୁହାଯାଇଛି, ଦ୍ୱିତୀୟ ଶ୍ଲୋକରେ ଚାରୋଟି ବିଶେଷଣ କୁହାଯାଇଛି। ପ୍ରଥମ ବିଶେଷଣ ହଉଛି ଅଶ୍ୱତ୍ଥମ, ଏଭର ଚେଞ୍ଜିଂ। ଦ୍ୱିତୀୟ ବିଶେଷଣ ହଉଛି ଅବ୍ୟୟମ, ନେଭର ଚେଞ୍ଜିଂ। ତୃତୀୟ ବିଶେଷଣ ହଉଛି ମୂଳମ ଊର୍ଦ୍ଧ୍ୱମ। ମୂଳମ ଊର୍ଦ୍ଧ୍ୱମ, ମୂଳ ମାନେ କାରଣମ, ମୂଳ ମାନେ କାରଣମ, ଊର୍ଦ୍ଧ୍ୱ ମାନେ ଉତ୍କୃଷ୍ଟମ। ମୂଳମ ଊର୍ଦ୍ଧ୍ୱମ, ମୂଳ ମାନେ କାରଣମ। ଯେହେତୁ ମୋ ସାମ୍ନାରେ ଗୋଟେ ଜଗତ ଅଛି, ତାର ଗୋଟେ କାରଣ ଅଛି। ଯେହେତୁ କାରଣ ଅଛି, ସେ କାରଣଟା କଣ ନା ଉତ୍କୃଷ୍ଟ। ଯେମିତି ଆମେ ରୁଟି କରୁଛେ, ରୁଟି କରିବାରେ ରୁଟିର କାରଣ ହେଲା କଣ? ଅଟା। ତେଣୁ ଅଟାଟା ବି ଜଗତରେ ଅଛି, ରୁଟିଟା ବି ଜଗତରେ ବି ଅଛି। ତାକୁ ଆଉ ଉତ୍କୃଷ୍ଟ କାରଣ କୁହାଯିବନି, କାରଣ ଅଟା ବି ଜଗତରେ ମିଳୁଛି, ରୁଟି ବି ଜଗତରେ ମିଳୁଛି। ମାଠିଆ, ମାଟି ବି ଜଗତରେ ଅଛି, ମାଠିଆ ବି ଜଗତରେ ଅଛି। ଭଗବାନ କହିଲେ ଊର୍ଦ୍ଧ୍ୱମ, ଅର୍ଥାତ୍ ଏ ଜଗତର ଯୋଉ କାରଣ, ସେ କାରଣ ଜଗତରେ ନାହିଁ। ଜଗତରେ ବା ଦୁନିଆରେ ଦିଟା ଜିନିଷ ଅଛି। ଗୋଟେ ହେଲା କ୍ଷର ପୁରୁଷ, ଯାହା ସଦାବେଳେ କ୍ଷୟ ହଉଛି। ଗୋଟେ ହେଲା ଅକ୍ଷର ପୁରୁଷ, ଯାହା କେବେ ବି କ୍ଷୟ ହଉନି। କ୍ଷର ଅକ୍ଷରାଭ୍ୟାମ ଊର୍ଦ୍ଧ୍ୱମ ଉତ୍କୃଷ୍ଟମ ପୁରୁଷୋତ୍ତମ ମୂଳମ। ଆଉ ଗୋଟେ ଜିନିଷ ଅଛି, ଯିଏ କ୍ଷର ନୁହେଁ କି ଅକ୍ଷର ନୁହେଁ, ଯିଏ କ୍ଷର ପୁରୁଷ ନୁହେଁ କି ଅକ୍ଷର ପୁରୁଷ ନୁହେଁ, ସିଏ ହଉଛି ପୁରୁଷୋତ୍ତମ। ଯିଏ ପୁରୁଷୋତ୍ତମ, ସିଏ ହଉଛି ସୃଷ୍ଟିର ମୂଳ। ମୂଳ ମାନେ କାରଣ। ତାହେଲେ କାରଣ କାହାକୁ କୁହାଯାଏ ଆଉ କାର୍ଯ୍ୟ କାହାକୁ କୁହାଯାଏ? ତେଣୁ ଏଠି ଦିଟା ଶବ୍ଦ ଆମ ସାମ୍ନାକୁ ଆସିଲା, ଗୋଟେ ହେଲା କାରଣ ଆଉ ଗୋଟେ ହେଲା କାର୍ଯ୍ୟ। ମୋ ସାମ୍ନାରେ ଯୋଉ ଜଗତ ଅଛି, ଯୋଉ ଜଗତକୁ ସକାଳେ ମୁଁ ସାମ୍ନା କରୁଛି, ସେ ଜଗତ ହଉଛି କାର୍ଯ୍ୟ। ତାର ଗୋଟେ କାରଣ ଅଛି। କାରଣ କାହାକୁ କୁହାଯାଏ, କାର୍ଯ୍ୟ କାହାକୁ କୁହାଯାଏ? ଧ୍ୟାନ ଦିଅନ୍ତୁ। ସନ୍ନିକଟ ସବିଶେଷକୁ କାର୍ଯ୍ୟ କୁହାଯାଏ, ସନ୍ନିକଟ ନିର୍ବିଶେଷକୁ କାରଣ କୁହାଯାଏ। ସନ୍ନିକଟ ସବିଶେଷକୁ କାର୍ଯ୍ୟ କୁହାଯାଏ, ସନ୍ନିକଟ ନିର୍ବିଶେଷକୁ କାରଣ କୁହାଯାଏ। କଣ? ସନ୍ନିକଟ ସବିଶେଷ, ଆକାଶ ଏବଂ ବାୟୁ। ଧୀରେ ଧୀରେ ଆମେ ଯିବା। ଆକାଶ ଏବଂ ବାୟୁ। ଆକାଶର ସନ୍ନିକଟ ସବିଶେଷ ହଉଛି ବାୟୁ, ବାୟୁର ସନ୍ନିକଟ ନିର୍ବିଶେଷ ହଉଛି ଆକାଶ। ତେଣୁ ଆକାଶର କାର୍ଯ୍ୟ ହଉଛି ବାୟୁ, ବାୟୁର କାରଣ ହଉଛି ଆକାଶ। କେମିତି ନା, ଆକାଶ ହଉଛି ଏପରି ଏକ ମହାଭୂତ ଯାହା ପାଖରେ ଗୋଟିଏ ଗୁଣ ଅଛି, ଶବ୍ଦ। ବାୟୁ ହଉଛି ଏପରି ଏକ ମହାଭୂତ ଯାହା ପାଖରେ ଦିଟା ଗୁଣ ଅଛି, ଶବ୍ଦ ଏବଂ ସ୍ପର୍ଶ। ଯେହେତୁ ୟା ପାଖରେ ଗୋଟେ ଅଛି, ଶବ୍ଦ ଅଛି, କିନ୍ତୁ ସ୍ପର୍ଶ ନାହିଁ। ତେଣୁ ଆକାଶର ସନ୍ନିକଟ ସବିଶେଷ ହଉଛି ବାୟୁ, ବାୟୁର ସନ୍ନିକଟ ସବିଶେଷ ହଉଛି ଅଗ୍ନି, ଅଗ୍ନିର ସନ୍ନିକଟ ସବିଶେଷ ହଉଛି ଜଳ, ଜଳର ସନ୍ନିକଟ ସବିଶେଷ ହଉଛି ପୃଥିବୀ। କିନ୍ତୁ ପଛଆଡୁ ଫେରିବା, ପୃଥିବୀରେ ଶବ୍ଦ ଅଛି, ସ୍ପର୍ଶ ଅଛି, ରୂପ ଅଛି, ରସ ଅଛି, ଗନ୍ଧ ଅଛି। ଧ୍ୟାନ ଦିଅନ୍ତୁ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଏରା ଦ୍ରବ୍ୟ ନୁହନ୍ତି, ଏରା ହଉଛି ଗୁଣ। ଏରା ଦ୍ରବ୍ୟ ନୁହନ୍ତି, ଏରା ହଉଛି ଗୁଣ। ପୃଥିବୀ ହଉଛି ଦ୍ରବ୍ୟ, ଏ ପାଞ୍ଚଟା ଯାକ ଗୁଣ ସେଥିରେ ଆଶ୍ରିତ ହେଇକି ଅଛି। ବର୍ତ୍ତମାନ ଆମେ ପଛକୁ ଫେରନ୍ତୁ। ହେଲା ସନ୍ନିକଟ ସବିଶେଷ। ତା ପଛକୁ ରହିଲା କାହାର ନା ଜଳ। ଜଳ ହେଲା ସନ୍ନିକଟ ନିର୍ବିଶେଷ, ସେଥିରେ ଚାରିଟା ଅଛି, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ। ଜଳରେ ରହିଲା ଚାରିଟା, ତାପରେ ରହିଲା ବାୟୁ, ତାପରେ ରହିଲା ଅଗ୍ନି। ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ। ପଛକୁ ଯଦି ଆମେ ଫେରିବା, ପୃଥିବୀ ପାଖରେ ରହିଲା ପାଞ୍ଚ, ପୃଥିବୀ ପାଖରେ ରହିଲା ପାଞ୍ଚ। ଧୀରେ ଧୀରେ ଯଦି ଆମେ ବିଶେଷଣକୁ ବିଶ୍ଳେଷଣ କରିବା, ଆକାଶ ଏବଂ ବାୟୁକୁ ଦେଖନ୍ତୁ, ତାପରେ ଅଗ୍ନିକି ଯିବା, ଜଳକୁ ଯିବା, ପୃଥିବୀକି ଯିବା। ଆକାଶ ପାଖରେ ଗୋଟିଏ ଗୁଣ ଅଛି, ବାୟୁ ପାଖରେ ଦିଟା ଗୁଣ ଅଛି। ତେଣୁ ଆକାଶର ସନ୍ନିକଟ ସବିଶେଷ ହଉଛି ବାୟୁ, ବାୟୁର ସନ୍ନିକଟ ନିର୍ବିଶେଷ ହଉଛି ଆକାଶ। ବର୍ତ୍ତମାନ ଆମ ମନରେ ପ୍ରଶ୍ନ ଆସିବ, ଆକାଶର ସନ୍ନିକଟ ନିର୍ବିଶେଷ କିଏ? ଆକାଶର ସନ୍ନିକଟ ନିର୍ବିଶେଷ କିଏ? ସନ୍ନିକଟ ମାନେ ତା ପାଖରେ ଥିବ, ନିର୍ବିଶେଷ ମାନେ ତା ପାଖରେ ବିଶେଷତା ନଥିବ। ସନ୍ନିକଟ ମାନେ ତା ପାଖରେ ଥିବ, ସବିଶେଷ ମାନେ ତା ପାଖରେ ବିଶେଷତା ଥିବ। ଆକାଶର ସନ୍ନିକଟ ସବିଶେଷତା ହଉଛି ବାୟୁ, ବାୟୁର ସନ୍ନିକଟ ସବିଶେଷ ହଉଛି ଅଗ୍ନି। ଏଇ ବିଚାରକୁ ଆଧାର କରି ଯଦି ଆମେ ଆକାଶ ଉପରେ ବିଚାର କରିବା, ଆକାଶର ସନ୍ନିକଟ ନିର୍ବିଶେଷ ହଉଛି ଆତ୍ମା। କାରଣ ଆକାଶ ପାଖରେ ଗୋଟେ ଗୁଣ ଅଛି, ଆତ୍ମା ପାଖରେ ଗୁଣ ନାହିଁ। ଆତ୍ମା ପାଖରେ ଗୁଣ ନାହିଁ, ଆତ୍ମା ହଉଛି ନିର୍ଗୁଣ। ଆତ୍ମା ହଉଛି ନିର୍ଗୁଣ। ଆକାଶରେ ଗୋଟେ ଗୁଣ, ବାୟୁର ଦିଟା ଗୁଣ, ଅଗ୍ନିର ତିନିଟା ଗୁଣ, ଜଳର ଚାରିଟା ଗୁଣ, ପୃଥିବୀର ପାଞ୍ଚଟା ଗୁଣ। ତେଣୁ ଦର୍ଶନ ଶାସ୍ତ୍ରରେ ଇଏ ହଉଛି ବିଚାରର ପ୍ରକ୍ରିୟା। ନାନ୍ୟಂ ଗୁଣେଭ୍ୟ କର୍ତାରಂ ଯଦା ଦ୍ରଷ୍ଟାନୁପଶ୍ୟତି। ତେଣୁ ଭଗବାନ କହିଲେ ଏହାର ମୂଳ ହଉଛି ଆତ୍ମା, ଏହାର ମୂଳ ହଉଛି ମୂଳମ ଉତ୍କୃଷ୍ଟମ। 13 ଅଧ୍ୟାୟରେ ଭଗବାନ ଯୋଉ ସୂତ୍ର ଦେଇଛନ୍ତି, 13 ଅଧ୍ୟାୟର 33 ନମ୍ବର ଶ୍ଲୋକ ମନେ ରଖନ୍ତୁ। 13 ଅଧ୍ୟାୟର 33 ନମ୍ବର ଶ୍ଲୋକ ଭଗବାନ କହିଛନ୍ତି ୟଥା ପ୍ରକାଶୟେତ ସୁଖಂ, ନାଇଁ, 13 ଅଧ୍ୟାୟର 32 ନମ୍ବର ଶ୍ଲୋକ, ତଥା ସର୍ବଗତମ ସୂକ୍ଷ୍ମಂ ଆକାଶಂ ନୋପଲଭ୍ୟତେ। ଆକାଶ ପାଖରେ ସବୁ ଗୁଣ ଅଛି, ଆତ୍ମାର ସବୁ ଗୁଣ ଅଛି, କିନ୍ତୁ ଗୋଟିଏ ଗୁଣ ଆକାଶ ପାଖରେ ନାହିଁ। କଣ ଅଛି? ୟଥା ସର୍ବଗତମ ସୂକ୍ଷ୍ମಂ ନୋପଲଭ୍ୟତେ। ଅସଙ୍ଗତା ବି ଅଛି, ସର୍ବଗତ ବି ଅଛି, ସର୍ବବ୍ୟାପକ ବି ଅଛି। ସର୍ବବ୍ୟାପକତା, ଅସଙ୍ଗତା, ସର୍ବଗତା ସବୁ ଅଛି। ତଥା ଆତ୍ମା ନ ଉପଲଭ୍ୟତେ, କିନ୍ତୁ ଗୋଟିଏ ଗୁଣ ଆକାଶ ପାଖରେ ନାହିଁ। କୋଉ ଗୁଣ ନା ନାହିଁ ନା ପ୍ରଳୟ ସମୟରେ ଆକାଶ ଲୟ ହେଇଯାଏ, ଯୋଉଟା କି ଆତ୍ମା ଲୟ ହୁଏ ନାହିଁ। ଏଇ ଗୁଣଟା ପାଇଁ ଆକାଶ ଆଉ ଆତ୍ମା ଭିତରେ ଭେଦ ଅଛି। 13 ଅଧ୍ୟାୟର 32 ନମ୍ବର ଶ୍ଲୋକ ବହୁତ ଇମ୍ପୋର୍ଟାଣ୍ଟ ଶ୍ଲୋକ। ଭଗବାନ କହିଛନ୍ତି ଯେ ଭଗବାନଙ୍କୁ ବୁଝିବା ପାଇଁ ତଥା ସର୍ବଗତମ ସୂକ୍ଷ୍ମ ଆକାଶମ ନ ଉପଲଭ୍ୟତେ, ଯେଉଁପରି ଭାବରେ ଆକାଶ ହଉଛି ଯେ ସୂକ୍ଷ୍ମ, ସର୍ବଗତ ଆଉ ଅସଙ୍ଗ, ଠିକ ସେଇଭଳି ଭାବରେ ଗୋଟେ ମୂଳ ଅଛି, ଯୋଉ ମୂଳ ହଉଛି ସେ କାରଣ। ତାପରେ ବର୍ତ୍ତମାନ କଣ ନା ଦର୍ଶନ ଶାସ୍ତ୍ରରେ ଗୋଟେ ନିୟମ ହଉଛି ଯେ କାରଣର କାର୍ଯ୍ୟରେ ବ୍ୟାପକତା, କାରଣର କାର୍ଯ୍ୟରେ ବ୍ୟାପକତା। ଏବଂ ଦର୍ଶନ ଶାସ୍ତ୍ରର ଗୋଟେ ନ୍ୟାୟ ହଉଛି ଏନ ୟତ୍ ବ୍ୟାପ୍ତମ ତତ୍ ତନ୍ମାତ୍ରମ। ଆଉଥରେ କହୁଛି, ଏନ ୟତ୍ ବ୍ୟାପ୍ତମ ତତ୍ ତନ୍ମାତ୍ରମ, ଯାହା ଯାହା ଦ୍ୱାରା ବ୍ୟାପ୍ତ ତାହା କେବଳ ତାହା। ସଂସ୍କୃତରେ କହୁଛି ଏନ ୟଦ୍ ବ୍ୟାପ୍ତମ ତତ୍ ତନ୍ମାତ୍ରମ, ଯାହା ଯାହା ଦ୍ୱାରା ବ୍ୟାପ୍ତ ତାହା ତାହା। ମାଟି ମାଠିଆ ଦ୍ୱାରା ବ୍ୟାପ୍ତ, ମାଠିଆ ହିଁ ମାଟି। କାଠ ଟେବୁଲ ଦ୍ୱାରା ବ୍ୟାପ୍ତ, ଟେବୁଲ ହିଁ କାଠ। ଜଗତ ଆତ୍ମା ଦ୍ୱାରା ବ୍ୟାପ୍ତ, ଜଗତ ହିଁ ଆତ୍ମା। World is not separate from ଆତ୍ମା। ଜୀବ ଆଉ ଜୀବ ଆତ୍ମା ଠାରୁ ଅଲଗା ନୁହେଁ କି ଜଗତ ଆତ୍ମା ଠାରୁ। ଊର୍ଦ୍ଧ୍ୱମ, ଇଏ ହେଲା 3 ନମ୍ବର ବିଶେଷଣ। ବର୍ତ୍ତମାନ ଆମେ 4 ନମ୍ବର ବିଶେଷଣକୁ ଯିବା। ତିନିଟା ଗଲା, ତିନିଟା ଗଲା। କାରଣ ଏ ହଉଛି ଗୁହ୍ୟମ, ଯେତେ ଗଭୀର ଚିନ୍ତନ କରିବ ସେତେ ଗଭୀରତାକୁ ଯିବ, ବଢିଆ ଲାଗିବ। 3 ନମ୍ବର ହେଲା ଅଧ ଶାଖା। ୟାର ଶାଖା ଗୁଡାକ ଉତ୍କୃଷ୍ଟ ନୁହେଁ, ମୂଳଟା ହଉଛି ଉତ୍କୃଷ୍ଟ, କିନ୍ତୁ ଶାଖା ଗୁଡାକ ଉତ୍କୃଷ୍ଟ ନୁହେଁ। ଶାଖା ଗୁଡାକ ଉତ୍କୃଷ୍ଟ। ଊର୍ଦ୍ଧ୍ୱମୂଳମ ଅଧ ଶାଖା। ଅଧ ଶାଖା ଅର୍ଥ ୟାର ଯୋଉ ଶାଖା ଗୁଡାକ ଅଛି, ଏ ଶାଖା ଗୁଡାକ ଉତ୍କୃଷ୍ଟ ନୁହେଁ। କାହିଁକି ଉତ୍କୃଷ୍ଟ ନୁହେଁ ନା କଣ୍ଟିନ୍ୟୁଅସଲି ଚେଞ୍ଜିଂ, ପରିବର୍ତ୍ତନଶୀଳ। ଇଏ ଏମିତି ଗୋଟେ ଗଛ ଯୋଉ ଗଛର ମୂଳଟା ହଉଛି ଉତ୍କୃଷ୍ଟ, କିନ୍ତୁ ଯୋଉ ଗଛର ଡାଳଟା ଉତ୍କୃଷ୍ଟ ନୁହେଁ। ତେଣୁ 3 ନମ୍ବର ହଉଛି ଯେ ୟାର ଡାଳ। 1 ନମ୍ବର ହେଲା ଅଶ୍ୱତ୍ଥ, 2 ନମ୍ବର ହେଲା ଅବ୍ୟୟ, 3 ନମ୍ବର ହେଲା ଉର୍ଦ୍ଧ୍ୱମୂଳ, 4 ନମ୍ବର ହେଲା ଅର୍ଦ୍ଧ ଶାଖା। ୟାର ଶାଖା ଉପରେ ବିଶ୍ଳେଷଣ କରାଗଲା ଯେ ଭଗବାନ କହିଲେ ୟା ଶାଖା ଗୁଡାକ ଉତ୍କୃଷ୍ଟ ନୁହେଁ, ଯେତେ ଚେଷ୍ଟା କଲେ ବି ସେ ତା ଶାଖାକୁ ଧରିକିରି ରଖିପାରିବ ନାହିଁ। ସଦା ସର୍ବଦା ପରିବର୍ତ୍ତନଶୀଳ, ସଦା ସର୍ବଦା ପରିବର୍ତ୍ତନଶୀଳ। କିନ୍ତୁ ସେ ହେଲା ପ୍ରବାହୀ ନିତ୍ୟ, ମୂଳ ହେଲା କୁଟସ୍ଥ ନିତ୍ୟ। ୟାର ମୂଳ ହେଲା କୁଟସ୍ଥ, ୟାର ଶାଖା ହେଲା ପ୍ରବାହୀ। ଯେମିତି ନଦୀ, ନଦୀ ବାଲି ହେଲା କୁଟସ୍ଥ, ନଦୀ ପାଣି ହେଲା ପ୍ରବାହୀ। ନଦୀରେ ଗାଧଉଥିବା ବ୍ୟକ୍ତି ଭାବେନି ଯେ ମୁଁ ଯୋଉ ପାଣିରେ ବୁଡିଥିଲି ଉଠିଲା ବେଳକୁ ସେ ପାଣି ନଥାଏ। ସେ କଣ କୁହେ? ଯୋଉ ପାଣିରେ ମୁଁ ବୁଡିଥିଲି ସେଇ ପାଣିରେ ମୁଁ ଉଠିଥିଲି। ନଦୀ କଥା ଛାଡନ୍ତୁ, ଆମ କଥା ଦେଖନ୍ତୁ। ଆମେ କଣ କହୁଥିଲେ? ଓ ସେଇ ଲୋକଟାକୁ ମୁଁ ଯେ ସକାଳେ ଦେଖିଥିଲି ସନ୍ଧ୍ୟାବେଳେ, ସକାଳେ ଯାହାକୁ ଆମେ ଦେଖିଥାଏ ସନ୍ଧ୍ୟା ବେଳକୁ ସେ ନଥାଏ। ସକାଳ ଲୋକ ସନ୍ଧ୍ୟା ବେଳକୁ ନଥାଏ, ସନ୍ଧ୍ୟାବେଳ ଲୋକ ସକାଳକୁ ନଥାଏ। ତେଣୁ ଶାଖା। ତାପରେ 5 ନମ୍ବର ବିଶେଷଣ ହଉଛି ପତ୍ର। ଯୋଉ ଗଛରେ ପତ୍ର ନାହିଁ, ନଣ୍ଡା ପତ୍ର, ବିନା ପତ୍ରରେ ଗଛର କଣ ଭ୍ୟାଲୁ ନା ଛନ୍ଦାଂସି ୟସ୍ୟ ପତ୍ରାଣି। ଏ ଗଛର ପତ୍ର ହଉଛି ଛନ୍ଦ। ଛନ୍ଦ ମାନେ ବେଦ। ଯେମିତି ଆମେ ଭଗବତ ଗୀତାର ମନ୍ତ୍ରକୁ କହୁଛେ ଶ୍ଲୋକ, ସେମିତି ବେଦ ମନ୍ତ୍ରକୁ କୁହାଗଲା ଛନ୍ଦ। ବେଦର ମନ୍ତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତେଣୁ ଏଟାକୁ ପତ୍ରଟା ସହିତ କାହିଁ ତୁଳନା କରାଯାଇଛି ନା ଯେମିତି ଗଛର ପୁଷ୍ଟ ପାଇଁ ପତ୍ରର ଭୂମିକା ହଉଛି ବହୁତ, ଠିକ ସେହିପରି ଭାବରେ ଏ ଜଗତର ପାଳନ ଏବଂ ପୋଷଣ ପାଇଁ ବେଦ ହଉଛି ମୁଖ୍ୟ। ତେଣୁ ବେଦରେ ଦୁଇ ପ୍ରକାର ବାକ୍ୟ ଅଛି। ତେଣୁ ପତ୍ର ହଉଛି ଦୁଇ ପ୍ରକାର। ଗୋଟେ ହେଲା ଦୁଇ ପ୍ରକାର ବେଦ ବାକ୍ୟ ଅଛି। କାହିଁକି ଦୁଇ ପ୍ରକାର ବେଦ ବାକ୍ୟ ଅଛି ନା ଦୁନିଆରେ ଦୁଇ ପ୍ରକାର ବ୍ୟକ୍ତି ଅଛନ୍ତି। କିଛି ବ୍ୟକ୍ତି ଅଛନ୍ତି ସେମାନଙ୍କର ନିଷ୍ପତ୍ତି ହଉଛି ଯେ ମୁଁ ଏବଂ ମୁଁ ଯାହା ଚାହୁଁଛି ଏ ଦିଟା ଯାକ ହଉଛି ଦିଟା। ଆଉ କିଛି ବ୍ୟକ୍ତିଙ୍କର ନିଷ୍ପତ୍ତି ହଉଛି ମୁଁ ଏବଂ ମୁଁ ଯାହା ଚାହୁଁଛି ଏ ଦିଟା ଯାକ ହଉଛି ଗୋଟେ। ତେଣୁ ଯୋଉ ବ୍ୟକ୍ତିଙ୍କର ନିଷ୍ପତ୍ତି ହଉଛି ମୁଁ ଏବଂ ମୁଁ ଯାହା ଚାହୁଁଛି ଏ ଦିଟା ଯାକ ହଉଛି ଦିଟା, ସେମାନଙ୍କ ପାଇଁ ପୂର୍ବ ମୀମାଂସା, ବେଦର ପୂର୍ବ ମୀମାଂସା ବ୍ରାକେଟରେ କର୍ମକାଣ୍ଡ। ଯୋଉ ବ୍ୟକ୍ତିଙ୍କର ନିଷ୍ପତ୍ତି ହଉଛି ମୁଁ ଏବଂ ମୁଁ ଯାହା ଚାହୁଁଛି ଦିଟା ଯାକ ଗୋଟେ, who I am and what I want to be one and same, ତାଙ୍କ ପାଇଁ ହେଲା ଉତ୍ତର ମୀମାଂସା। ବେଦ ଦୁଇ ଭାଗରେ ବିଭକ୍ତ। ଗୋଟେ ଭାଗକୁ କୁହାଗଲା ପୂର୍ବ ମୀମାଂସା, ପୂର୍ବ ମୀମାଂସା ମାନେ ପ୍ରଥମେ, ଉତ୍ତର ମୀମାଂସା ମାନେ ପରେ। ପୂର୍ବ ମୀମାଂସା କଣ, ଉତ୍ତର ମୀମାଂସା କଣ ନା ଗୋଟା କୁହାଗଲା କର୍ମକାଣ୍ଡ, ଆଉ ଗୋଟା କୁହାଗଲା ଜ୍ଞାନକାଣ୍ଡ। ପୂର୍ବ ମୀମାଂସା, ଉତ୍ତର ମୀମାଂସା, ଦୁଇ ପ୍ରକାର ବେଦ ବାକ୍ୟ। ପ୍ରଥମ ବେଦ ବାକ୍ୟ ହେଲା କଣ ନା ପ୍ରଥମ ବେଦ ବାକ୍ୟ ହେଲା ବିଧି ନିଷେଧାତ୍ମକ ବେଦ ବାକ୍ୟ। ସେଠି ଦୁଇ ପ୍ରକାର ବାକ୍ୟ ଅଛି। କିଛି ଅଛି ବିଧି, ଏଟା ଆପଣ କରନ୍ତୁ। କିଛି ହେଲା ନିଷିଦ୍ଧ, ଏଟା ଆପଣ କରନ୍ତୁ ନାହିଁ। ସତ୍ୟମ ବଦ, ଏଟା ହେଲା ବିଧି ବାକ୍ୟ। ଚୋରି କର ନାହିଁ, ମିଛ କୁହ ନାହିଁ, ଲାଞ୍ଚ ନିଅ ନାହିଁ, ଏକୁ କୁହାଗଲା ନିଷେଧ ବାକ୍ୟ। ତେଣୁ ବ୍ୟକ୍ତିର ପ୍ରଥମ କର୍ତ୍ତବ୍ୟ ହଉଛି ବିଧି ନିଷେଧାତ୍ମକ ବେଦ ବାକ୍ୟ। ପୁଣି ପ୍ରଥମେ ହଉଛି ନିଷେଧ, ତାପରେ ହଉଛି ବିଧି। ସ୍ୱାମୀ ଶରଣାନନ୍ଦଜୀଙ୍କର ବିଚାର ହଉଛି ଯେ ନିଷିଦ୍ଧକୁ ତ୍ୟାଗ କରିଦେଲେ ବିଧି ସହଜରେ ହେଇଯିବ, ଆସକ୍ତି ନିବୃତ୍ତି ହେଲେ ଭକ୍ତି ସହଜରେ ଅଭିବ୍ୟକ୍ତି ହେଇଯିବ। ଯାହା ନ କରିବା କଥା ମୁଁ ଯଦି ନ କରେ, ଯାହା କରିବା କଥା ତାହା ସହଜରେ ହେଇଯିବ। ପ୍ରାପ୍ତ ବିବେକର ସମାଦର, ସ୍ୱାମୀ ଶରଣାନନ୍ଦଜୀ, ପ୍ରାପ୍ତ ବିବେକର ସମାଦର। ମୋର ବିଶେଷତା ଅନୁସାରେ ମୁଁ ଯାହା ନ କରିବା ଉଚିତ ତାହା ମୁଁ କରିବି ନାହିଁ। ତେଣୁ ବିଧି ନିଷେଧାତ୍ମକ ବେଦ ବାକ୍ୟ। ମୁଁ ଗରିବ, ମୁଁ ଧନୀ ହେବା ପାଇଁ ଚାହୁଁଛି, do and gate. ମୁଁ ଅଶିକ୍ଷିତ, ମୁଁ ଶିକ୍ଷିତ ହେବା ପାଇଁ ଚାହୁଁଛି, do and gate.
ଅପ୍ରାପ୍ତସ୍ୟ ପ୍ରାପ୍ତି, ପ୍ରାପ୍ତସ୍ୟ ପ୍ରାପ୍ତି। ପ୍ରାପ୍ତସ୍ୟ ପ୍ରାପ୍ତି ଜ୍ଞାନେନ, ଅପ୍ରାପ୍ତସ୍ୟ ପ୍ରାପ୍ତି କର୍ମେଣ। ଦି ପ୍ରକାର ପ୍ରୟତ୍ନ। ମଣିଷର ସମସ୍ତ ପ୍ରୟତ୍ନକୁ ବେଦରେ ଦୁଇ ଭାଗରେ ବାଣ୍ଟି ଦିଆଗଲା, ଅପ୍ରାପ୍ତସ୍ୟ ପ୍ରାପ୍ତି, ପ୍ରାପ୍ତସ୍ୟ ପ୍ରାପ୍ତି। ତେଣୁ ନିଜକୁ ପଚାର, ମୋର କଣ ମୁଁ ଖୋଜୁଛି? ତେଣୁ ନିଜକୁ ପ୍ରଥମେ ପ୍ରଶ୍ନ ପଚାରିବା ଉଚିତ ଯେ ମୁଁ ନଥିବା ଜିନିଷକୁ ପାଇବା ପାଇଁ ଚାହୁଁଛି ନା ଥିବା ଜିନିଷକୁ ପାଇବା ପାଇଁ ଚାହୁଁଛି? ଯଦି ଥିବା ଜିନିଷକୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଉପନିଷଦ 4000 ଶ୍ଲୋକ। ତେଣୁ 4000 ଶ୍ଲୋକ ହଉଛି ଥିବା ଜିନିଷକୁ ପାଇବା ପାଇଁ। 96,000 ଶ୍ଲୋକ ହଉଛି ନଥିବା ଜିନିଷକୁ, ଛନ୍ଦାଂସି ୟସ୍ୟ ପତ୍ରାଣି ପର୍ଣ୍ଣାନି, ଯାହାକୁ ଆମେ ବେଦ କହୁ, ଯାହାକୁ ଆମେ ଉପନିଷଦ କହୁଛେ। ତେଣୁ ଉପନିଷଦ କଣ? ଜୀବ ବ୍ରହ୍ମ ଐକ୍ୟ ବୋଧ ବାକ୍ୟ, ଦୁଇ ପ୍ରକାର ପତ୍ର। ଗୋଟେ ପତ୍ର ହେଲା କଣ? ବିଧି ନିଷେଧାତ୍ମକ ବେଦ ବାକ୍ୟ, ଜୀବ ବ୍ରହ୍ମ ଐକ୍ୟ ବୋଧ ବେଦ ବାକ୍ୟ। ଏକୁ ଅବାନ୍ତର ବାକ୍ୟ କୁହାଯାଏ ଆଉ ମହାବାକ୍ୟ କୁହାଯାଏ। ବେଦରେ ଦୁଇ ପ୍ରକାର ବାକ୍ୟ ଅଛି, ଅବାନ୍ତର ବାକ୍ୟ ଆଉ ମହାବାକ୍ୟ। ଅବାନ୍ତର ବାକ୍ୟ ଅନ୍ତଃକରଣର ପ୍ରସ୍ତୁତି କରେ, ମହାବାକ୍ୟ ଆତ୍ମବୋଧ ହୁଏ। ଅବାନ୍ତର ବାକ୍ୟ ଦ୍ଵାରା ଅନ୍ତଃକରଣର ପ୍ରସ୍ତୁତି ହୁଏ, ଯୋଉଠି କୁହାଯାଇଛି କର୍ମ ଏବଂ ଉପାସନା। ଅନ୍ତଃକରଣର ପ୍ରସ୍ତୁତି ପାଇଁ ଅବାନ୍ତର ବାକ୍ୟ, ଆତ୍ମୋପଲବ୍ଧି ପାଇଁ ମହାବାକ୍ୟ। ତେଣୁ ଦି ପ୍ରକାର ପତ୍ର। ଛନ୍ଦାଂସି ୟସ୍ୟ ପତ୍ରାଣି। ତାପରେ ଭଗବାନ କହିଲେ, ଶ୍ରୀ ଭଗବାନ ଉବାଚ ଊର୍ଦ୍ଧ୍ୱମୂଲମ ଅଧଃ ଶାଖମ୍ ଅଶ୍ୱତ୍ଥं ପ୍ରାହୁରବ୍ୟୟं ଛନ୍ଦାଂସି ୟସ୍ୟ ପର୍ଣ୍ଣାନି ୟସ୍ତଂ ବେଦ ସ ବେଦବିତ୍। ୟଃ ତಂ ବେଦ, ଏହିପରି ଭାବରେ ଯିଏ ଜାଣେ। ବର୍ତ୍ତମାନ ଆମେ 2 ନମ୍ବର ଶ୍ଲୋକକୁ ଯିବା। 2 ନମ୍ବର ଶ୍ଲୋକରେ ଭଗବାନ ଚାରିଟା ବିଶେଷଣ କହିଛନ୍ତି। ଚାରିଟା ବିଶେଷଣରେ ପ୍ରଥମେ ଭଗବାନ କହିଛନ୍ତି କାହା ବିଷୟରେ? କହିଲେ ଡାଳ ତ ଆସିଗଲା ତଳକୁ, ସେ ଡାଳରେ କିଛି ଡାଳ ଉପରକୁ ଯାଇଛି ଆଉ କିଛି ଡାଳ ତଳକୁ ଯାଇଛି। ଅଧଶ୍ଚ ଊର୍ଦ୍ଧ୍ୱಂ ପ୍ରସୃତାସ୍ତସ୍ୟ ଶାଖା ଗୁଣ ପ୍ରବୃଦ୍ଧା ବିଷୟ ପ୍ରବାଲା ଅଧଶ୍ଚ ମୂଲାନ୍ୟନୁସନ୍ତତାନି କର୍ମାନୁବନ୍ଧୀନି ମନୁଷ୍ୟ ଲୋକେ। ଆଚ୍ଛା, 6 ନମ୍ବର ବିଶେଷଣ, 6 ନମ୍ବର ବିଶେଷଣ ଭଗବାନ କହିଲେ ଅଧଶ୍ଚ ଊର୍ଦ୍ଧ୍ୱಂ ପ୍ରସୃତାସ୍ତସ୍ୟ ଶାଖା, ୟାର ଶାଖା ଗୁଡାକ ଦି ଆଡକୁ ଯାଇଛି, ଅଧ ଶାଖା ଅଧୋ ଶାଖା। ତେଣୁ ଅଧ ଶାଖା କଣ, ଉର୍ଦ୍ଧ୍ୱ ଶାଖା କଣ? ନା ଅଧ ଶାଖା ହଉଛି ସତ୍କର୍ମସ୍ୟ ପରିଣାମ, ଅଧୋ ଶାଖା ହଉଛି ଅସତ୍କର୍ମସ୍ୟ ପରିଣାମ। ସତ୍କର୍ମସ୍ୟ ପରିଣାମ ଊର୍ଦ୍ଧ୍ୱ ଶାଖା, ଅସତ୍କର୍ମସ୍ୟ ପରିଣାମ ଅସତ୍କର୍ମ। କାହିଁକି ନା ଭଗବାନ ଶଙ୍କରାଚାର୍ଯ୍ୟ ଭଗବତ ଗୀତାର ଅଷ୍ଟମ ଅଧ୍ୟାୟରେ କହିଛନ୍ତି, ସନାତନ ଶାସ୍ତ୍ରର ସିଦ୍ଧାନ୍ତ ହଉଛି ସୃଷ୍ଟିର ଆରମ୍ଭ ନାହିଁ କି ସୃଷ୍ଟିର ଶେଷ ନାହିଁ। ସୃଷ୍ଟିର ବ୍ୟକ୍ତ ଅଛି ଏବଂ ଅବ୍ୟକ୍ତ ଅଛି। ଯଦି ସୃଷ୍ଟିର ଆମେ ଆରମ୍ଭ ବୋଲି ଭାବିବା, ଯଦି ସୃଷ୍ଟିର ଆମେ ଶେଷ ବୋଲି ଭାବିବା, ତାହେଲେ ସ୍ରଷ୍ଟାଙ୍କ ପାଖରେ ଦୋଷ ଲାଗିଯିବ। ଅକୃତ ଅଭ୍ୟାଗମ ଦୋଷ, କୃତ ବିପ୍ରନାଶ ଦୋଷ, ଦୁଇ ପ୍ରକାର ଦୋଷ। ସୃଷ୍ଟି ହେଇଛି ତାହେଲେ ଦୁଇ ପ୍ରକାର, କୃତ ବିପ୍ରନାଶ ଦୋଷ, ଅକୃତ ଅଭ୍ୟାଗମ ଦୋଷ। ୟା ଉପରେ ଆମେ ଆଲୋଚନା କରିଛେ। କଣ ସେ ଦୋଷ? ଯଦି ଆମେ କହିବା ସୃଷ୍ଟି ହେଇଛି ଜଣକ ଦ୍ଵାରା ହେଇଛି, ତାହେଲେ ଆମେ ମାନିବା ଯେ ଯିଏ ସ୍ରଷ୍ଟା ତା ପାଖରେ ଦୁଇ ପ୍ରକାର ଦୋଷ ଲାଗିବ। ଜଣେ ଜନ୍ମରୁ କାହିଁକି ଅନ୍ଧ, ଜଣେ ଜନ୍ମରୁ କାହିଁକି ଦରିଦ୍ର, କାହିଁକି ନା ଏହାର କାରଣ ହଉଛି ଅକୃତ ଅଭ୍ୟାଗମ ଦୋଷ, ସେ ନ କରିକିରି କାହିଁକି ପାଇଛି। କୃତ ବିପ୍ରନାଶ ଦୋଷ ଭଗବାନ ଭାଷ୍ୟକାର ଅଷ୍ଟମ ଅଧ୍ୟାୟର ଭାଷ୍ୟରେ କହିଛନ୍ତି। ତେଣୁ ଯଦି ଆମେ ମାନିବା ସୃଷ୍ଟି ଅଛି ଆଉ ସ୍ରଷ୍ଟା ଅଛି, ତାହେଲେ ଏକଥା ବି ମାନିବାକୁ ପଡିବ ଯିଏ ସ୍ରଷ୍ଟା ତା ପାଖରେ ଦି ପ୍ରକାର ଦୋଷ ଅଛି। ତେଣୁ ଏ ଦୋଷକୁ ନିରାକରଣ କରିବା ପାଇଁ ଆମକୁ ସ୍ୱୀକାର କରିବାକୁ ପଡିବ ଯେ ସୃଷ୍ଟି ସୃଷ୍ଟି ହେଇନାହିଁ, ସୃଷ୍ଟି ହଉଛି ବ୍ୟକ୍ତ ଆଉ ଅବ୍ୟକ୍ତ, ଯାହାକୁ ଅଷ୍ଟମ ଅଧ୍ୟାୟରେ କୁହାଗଲା ବ୍ରହ୍ମାଙ୍କର ଦିନ ଏବଂ ରାତି।
ସନାତନ ଶାସ୍ତ୍ରରେ ସୃଷ୍ଟି ସୃଷ୍ଟି ହେଇନାହିଁ, ସୃଷ୍ଟିର ଉଦୟ ଅଛି ଏବଂ ଲୟ ଅଛି, ଆରମ୍ଭ ନାହିଁ, ଶେଷ ନାହିଁ। ବର୍ତ୍ତମାନ ପ୍ରଶ୍ନ ଆସିବ, ଯଦି ଉଦୟ ଅଛି, ଲୟ ଅଛି, ସୃଷ୍ଟିର ସ୍ଥିତି ଅଛି, ଉଦୟ ଅଛି, ଲୟ ଅଛି, କାହିଁକି ଅଛି? ଆମ ଋଷିମାନେ କହିଲେ, ଯଦି ଆମ ସୁଷୁପ୍ତିକି ଆମେ ବୁଝିପାରିବା, ତାହେଲେ ସୃଷ୍ଟିର ଉଦୟ ଏବଂ ଲୟକୁ, ଉଦୟକୁ ବୁଝିପାରିବା। ଯଦି ଆମେ ଜାଗ୍ରତକୁ ଆମେ ବୁଝିପାରିବା, ସୃଷ୍ଟିର ସ୍ଥିତିକି ଆମେ ବୁଝିପାରିବା। ସ୍ୱପ୍ନକୁ ଆମେ ବୁଝିପାରିବା, ଲୟକୁ ଆମେ ବୁଝିପାରିବା। ଯଦି ବ୍ୟଷ୍ଟିରେ ଏଇ ତିନିଟା ଜିନିଷ ଅଛି, ତାହେଲେ ସମଷ୍ଟିରେ ବି ଅଛି। ତାହେଲେ କାରଣ କଣ ନା, କାରଣ ହଉଛି ସମଷ୍ଟି ସଞ୍ଚିତ ଯେତେବେଳେ ପରିପାକ ହୁଏ, ସେତେବେଳେ ସୃଷ୍ଟି ଉଦୟ ହୁଏ। ସମଷ୍ଟି ସଞ୍ଚିତ ପରିପାକ ହେଲେ ସୃଷ୍ଟି ଉଦୟ ହୁଏ, ସମଷ୍ଟି ପ୍ରାରବ୍ଧ କ୍ଷୟ ହେଲେ ସୃଷ୍ଟି ଲୟ ହୁଏ। ଏ ଦିଟା ହେଲା କାରଣ। ତେଣୁ ଭଗବାନ କହିଲେ, ଏ ସୃଷ୍ଟି ଉଦୟ ହେଇନି, ଏ ସୃଷ୍ଟି ଆରମ୍ଭ ହେଇନି। ଆରମ୍ଭ ଆଉ ଶେଷ ନୁହେଁ, ଉଦୟ ଏବଂ ଲୟ। ଆରମ୍ଭ ଏବଂ ଶେଷ ନୁହେଁ, ଉଦୟ ଏବଂ ଲୟ। କଣ ନା ଉର୍ଦ୍ଧ୍ୱ ଶାଖା ଆଉ ଅଧ ଶାଖା। ତାହେଲେ ଉର୍ଦ୍ଧ୍ୱ ଅଧ କଣ ନା, ମଧୁସୂଦନ ସରସ୍ୱତୀ ଲେଖିଲେ, ସ୍ୱର୍ଗ ନରକ ତିର୍ୟକ ପୀତ। ଯିଏ ସତ୍କର୍ମ କରିଛି ସେ ସ୍ୱର୍ଗ ଆଡକୁ ଯିବ, ଯିଏ ଅସତ୍କର୍ମ କରିଛି ସେ ନରକ ଆଡକୁ ଯିବ। ଏ ମଣିଷ ଜନ୍ମରେ ବି ଯିଏ ସତ୍କର୍ମ କରିଛି ତାର ଉର୍ଦ୍ଧ୍ୱଗତି ହବ, ସେ ଭଲରେ ରହିବ। ଚାରିଟା ଜିନିଷ: ଅନୁକୂଳ ପରିସ୍ଥିତି, ସତ୍ୱଗୁଣ ବୁଦ୍ଧି, ଶୁଭ ସଂସ୍କାର ବୁଦ୍ଧି, କର୍ତ୍ତୃତ୍ୱ ଶିଥିଳ। ଏ ସତ୍କର୍ମର ପରିଣାମ। ଯିଏ ସତ୍କର୍ମ କରିବ ତାକୁ ଏ ଚାରିଟା ଜିନିଷ ମିଳିବ। ତେଣୁ ଭଗବାନ କହିଲେ, ଧ୍ୟାନ ଦେ, କୋଉ ଡାଳରେ ତୁ ବସିଛୁ। ତୁ ଯୋଉ ଡାଳଟାରେ ବସିଛୁ, ଏଇ ଡାଳଟା ଉର୍ଦ୍ଧ୍ୱ ଆଡକୁ ଯାଉଛି ନା ଅଧ ଆଡକୁ ଯାଉଛି? ଉର୍ଦ୍ଧ୍ୱ ଆଡକୁ ଯାଉଛି ନା ଅଧ ଆଡକୁ ଯାଉଛି? ନେକ୍ସଟ 7 ନମ୍ବର, ଗୁଣ ପ୍ରବୃଦ୍ଧା। ଏ ଡାଳଟା ବଢୁଛି କେମିତି? ପ୍ରବୃଦ୍ଧା, ଡାଳଟା ବଢୁଛି କେମିତି ନା ଗୁଣ ପ୍ରବୃଦ୍ଧା। ଏ ଡାଳଟା ବଢୁଛି ଗୁଣ ମାନଙ୍କ ଦ୍ଵାରା। ଗୋଟେ ହେଲା ସତ୍ୱଗୁଣ, ଗୋଟେ ହେଲା ରଜଗୁଣ, ଗୋଟେ ହେଲା ତମଗୁଣ। ଯାହାର ବିଶ୍ଳେଷଣ କରିବା ପାଇଁ ଭଗବାନ ଗୋଟିଏ ଅଧ୍ୟାୟ ନେଲେ, 14 ଅଧ୍ୟାୟ। କାରଣ 13 ଅଧ୍ୟାୟରେ ଭଗବାନ କହିଦେଲେ ଗୁଣ ସଙ୍ଗ କାରଣ। ଆଜ୍ଞା, ଗୁଣ କାରଣ ନୁହେଁ, ଗୁଣ ସଙ୍ଗ କାରଣ। ଗୁଣ କାରଣ ନୁହେଁ, ଗୁଣ ସଙ୍ଗ କାରଣ। ସତ୍ୱ ଗୁଣ ପ୍ରତି ଆମର ବହୁତ ଆଦର ଭାବ ଅଛି। ସତ୍ୱ ଗୁଣ ଖରାପ ନୁହେଁ, ତମ ଗୁଣ ଖରାପ ନୁହେଁ କି ସତ୍ୱ ଗୁଣ ଭଲ ନୁହେଁ। କୋଉ ଗୁଣ ଖରାପ? ଯୋଉ ଗୁଣ ଅସମୟରେ ଆସେ ଆଉ ଅନିୟନ୍ତ୍ରଣରେ ଆସେ, ଅନୱାଣ୍ଟେଡ, ଅନକଣ୍ଟ୍ରୋଲ, ସତ୍ୱ is bad. ଅନିୟନ୍ତ୍ରଣ, ଅସମୟରେ ଯୋଉ ଗୁଣ ଆସିବ ସେ ଖରାପ, ସେ ସତ୍ୱ ହଉ, ରଜ ହଉ, ତମ ହଉ। ଇଏ ହଉଛି ଗୁଣ ମୀମାଂସା। ରାସ୍ତାରେ ମୁଁ ଗାଡି ଚଲାଉଛି, ମତେ ନିଦ ଲାଗିଲା, ଅସମୟରେ ଆସୁଛି କିନ୍ତୁ ନିୟନ୍ତ୍ରଣରେ ଅଛି, ଗାଡି ଚଲେଇଲେ ମଧ୍ୟ ମୁଁ ଶୋଉନାହିଁ, ସେ ଖରାପ ନୁହେଁ। ଆଉ ଗାଡି ଚଲଉଛି, ନିଦ ଆସିଲା, ଶୋଇ ପଇଲି, ଖରାପ। ହୋମକୁ ନ ଯାଇକିରି ହସ୍ପିଟାଲକୁ ଯିବ, ହୋମ ଅର ହସ୍ପିଟାଲ। ଅସମୟରେ ଅନିୟନ୍ତ୍ରଣରେ ଯୋଉ ଗୁଣ ଆସେ ସେଇ ଗୁଣ ଭଲ। ତେଣୁ ବାଛିବାକୁ ପଡିବ। ତମ ଗୁଣ ଯଦି ଅନିୟନ୍ତ୍ରଣରେ ରହିଲା, ଅସମୟରେ ଆସିଲା, ନିଦ୍ରା, ଆଳସ୍ୟ, ପ୍ରମାଦ। ତମ ଗୁଣ ଯଦି ନିୟନ୍ତ୍ରଣରେ ରହିଲା, ବିଶ୍ରାମ। ଦେଖନ୍ତୁ, ସେମିତି ରଜଗୁଣ ଯଦି ଅନିୟନ୍ତ୍ରଣରେ ରହିଲା, ଅସମୟରେ ଆସିଲା, କାମ, କ୍ରୋଧ, ଲୋଭ। କାମ, କ୍ରୋଧ, ଲୋଭ ତମ ଗୁଣ ହେଲା। ରଜଗୁଣ ଯଦି ନିୟନ୍ତ୍ରଣରେ ରହିଲା, ସତ୍କର୍ମ, ସେବା। ସେମିତି ସତ୍ୱ ଗୁଣ ନିୟନ୍ତ୍ରଣ, ଅନିୟନ୍ତ୍ରଣ। ତେଣୁ ଭଗବାନ କହିଲେ, ତୁ ଟିକେ ନିୟନ୍ତ୍ରଣ କର। ଯୋଉ ଗୁଣ ନିୟନ୍ତ୍ରଣରେ ଅଛି ଆଉ ସମୟ ଅନୁସାରେ ଅଛି, ସେ ଶାଖାଟା ଉପରକୁ ଯିବ। ଅନିୟନ୍ତ୍ରଣରେ ଅଛି ଆଉ ଅସମୟରେ ଅଛି, ସେ ଶାଖାଟା ଉପରକୁ। ଅଫିସ ଯାଉଥିବେ, ଅଧା ବାଟରୁ ଫେରି, ଏ ଫୋନଟା ଛାଡି ଗଲା। ଆମେ ଫୋନଟା ଚାବିକୁ ଚାର୍ଜ କରିଦବା, ଚାର୍ଜ ବସେଇ ନଥିବା। ଅନିୟନ୍ତ୍ରଣରେ, unwanted, uncontrol, unwanted, uncontrol. ତେଣୁ ସଜାଗ ରହିବା।
ଗୁଣ ପ୍ରବୃଦ୍ଧା ବିଷୟ ପ୍ରବାଳ। ଗଛର କିଛି କଅଁଳିଆ ପତ୍ର ଅଛି, ଛନ୍ଦାଂସି ୟସ୍ୟ ପର୍ଣ୍ଣାନି, କିଛି ବଡ ପତ୍ର ଅଛି ଆଉ କିଛି କଅଁଳିଆ ପତ୍ର ଅଛି। ବଡ ପତ୍ର ହେଲା ଛନ୍ଦ, ବିଷୟ ପ୍ରବାଳା, କଅଁଳିଆ ମାନେ କୁନି କୁନି ପତ୍ର, କଅଁଳିଆ ପତ୍ର, ଗଛରେ ଯୋଉ ଟିକେ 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 ପତ୍ର ହେଇଥିବ, ବିଷୟ ପ୍ରବାଳା। ତେଣୁ ବିଷୟ ଗୁଣ ପ୍ରବୃଦ୍ଧା। ତମ ଗୁଣ ହେଲା କଣ? ଇନଆକ୍ଟିଭ। ରଜଗୁଣ ହେଲା କଣ? ଆକ୍ଟିଭ। ସତ୍ୱ ଗୁଣ ହେଲା ପ୍ରୋଆକ୍ଟିଭ। ଇନଆକ୍ଟିଭ ଆଣ୍ଡ ସେଲଫିଶ। ତେଣୁ ତିନିଟା ଯାକ ଗୁଣକୁ ଯଦି ଆମେ ବର୍ଗୀକରଣ କରିବା, ତମ ଗୁଣ ଯଦି ଅନିୟନ୍ତ୍ରଣରେ ରହିଲା, ଆମେ ସର୍ଭାଇଭାଲ ଲାଇଫ ଲିଡ କରେ, survival life, selfish life, sacrifice life. ବିଷୟ ପ୍ରବାଳ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏଗୁଡାକ ହଉଛି, ୟାକୁ ଆମେ ବିଷୟରେ କନଭର୍ଟ କରିଦିଏ। ଏଗୁଡାକ ହଉଛି କଣ ନା ପ୍ରବାଳ। ପ୍ରବାଳ ମାନେ ଗଛର କୁନି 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 କଅଁଳିଆ ପତ୍ର। ଅର୍ଥାତ୍ ଏଗୁଡାକ ହଉଛି ଅନ୍ତଃକରଣରେ ନିର୍ମାଣ ହେଇଥିବା କାମନା। ଏ କାମନା ହଉଛି ପ୍ରବାଳ, କାରଣ ବିନା କାମନାରେ ଇଏ ଆଗକୁ ହବ ନାହିଁ। ଏହିପରି ଭାବରେ 8ଟା ବିଶେଷଣ କହିସାରିଲା ପରେ 9 ନମ୍ବର ବିଶେଷଣ, କର୍ମାନୁବନ୍ଧୀ ମନୁଷ୍ୟ ଲୋକେ। ଏ 9 ନମ୍ବର ବିଶେଷଣ ଉପରେ ଭଗବାନ ବହୁତ ଗୁରୁତ୍ୱ ଦେଇଛନ୍ତି। କହିଲେ ଅର୍ଜୁନ, କର୍ମ ଅନୁବନ୍ଧିନୀ, ଏ 9 ନମ୍ବର ହଉଛି ଗଛର ଗୋଟେ ଅବାନ୍ତର ମୂଳ। ଇଏ ହେଲା ମୁଖ୍ୟ ମୂଳ, ହେଲା ଅବାନ୍ତର ମୂଳ। ଏ ଅବାନ୍ତର ମୂଳକୁ କାଟିବା ହଉଛି ଆମର ଦାୟିତ୍ୱ। କଣ? କର୍ମାନୁବନ୍ଧିନୀ ମନୁଷ୍ୟ ଲୋକେ, ଯୋଉଟା କେବଳ ମଣିଷ ମାନଙ୍କର ଅଛି। ବଗ ଯଦି ମାଛ ମାରେ ବଗର ପାପ ନୁହେଁ, ଶିଶୁ ଯଦି ମିଛ କହେ ତାର ପାପ ନୁହେଁ, କିନ୍ତୁ ମଣିଷ ଯଦି ମିଛ କହେ ଆଉ ଯଦି ମାଛ ଖାଏ ତାର ପାପ ହୁଏ। ବଗ ମାଛ ମାରିଲେ ତାର ପାପ ନାହିଁ, ଶିଶୁ ମିଛ କହିଲେ ତାର ପାପ ନାହିଁ, କିନ୍ତୁ ଶିଶୁର ପାପ ନାହିଁ କି ପଶୁର ପାପ ନାହିଁ, କିନ୍ତୁ ମଣିଷର ପାପ ହୁଏ। କାହିଁକି ନା କର୍ମାନୁବନ୍ଧିନୀ ମନୁଷ୍ୟ ଲୋକେ, ଏ ମଣିଷ ଏ କର୍ମ ସହିତ ବାନ୍ଧି ହେଇକିରି ଅଛି। ଦେଖନ୍ତୁ, କର୍ମ ଅନୁବନ୍ଧିନୀ ମନୁଷ୍ୟ ଲୋକେ। ତୃତୀୟ ଅଧ୍ୟାୟରେ ଭଗବାନ କହିଛନ୍ତି ଅୟମ ଲୋକ କର୍ମ ବନ୍ଧନ। ଏକରେ କର୍ମ, ଦ୍ୱିତୀୟରେ ଅନୁବନ୍ଧନ, ତୃତୀୟରେ ମନୁଷ୍ୟ ଲୋକେ। ଅନୁବନ୍ଧନ ମାନେ ବାନ୍ଧି ହେଇକିରି ଅଛି। ଏ ଚାହିଁଲେ, ଯେମିତି ମୁଁ ଚାହିଁଲେ ଡ୍ରେସଟା ଖୋଲି ଦେଇ ପାରିବି, ସେମିତି ଚାହିଁଲେ ବି ଶରୀରଟାକୁ ଛାଡି ପାରିବି। ଏ କର୍ମ ହଉଛି ତିନି ପ୍ରକାର, ଗୋଟେ ହେଲା ସଞ୍ଚିତ, ଗୋଟେ ହେଲା କ୍ରିୟମାଣ, ଆଉ ଗୋଟେ ହେଲା ପ୍ରାରବ୍ଧ। ତାହେଲେ ପ୍ରାରବ୍ଧ କର୍ମ କଣ, ସଞ୍ଚିତ କର୍ମ କଣ, କ୍ରିୟମାଣ କର୍ମ କଣ, ପ୍ରାରବ୍ଧ କର୍ମ କଣ? ଏ ଯୋଉ ତିନି ପ୍ରକାର ଯୋଉ କର୍ମ ଅଛି ଏବଂ ଏ ତିନି ପ୍ରକାର କର୍ମ ଭିତରେ ସମସ୍ତେ ବାନ୍ଧି ହେଇକି ଅଛି। କଣ ସେ କର୍ମ, କଣ ସେ କର୍ମ ବନ୍ଧନରୁ ମୁକ୍ତି ହବା, ଆସନ୍ତାକାଲି ଆଲୋଚନା କରିବା। 3 ନମ୍ବର ଶ୍ଲୋକ ଉପରେ ଆମେ ଆସନ୍ତାକାଲି ଆଲୋଚନା।